ପୁରୀ ଜିଲ୍ଲା କଣାସରେ ଠାବ ହୋଇଛି ଏକ ପ୍ରାଚୀନ ହାତୀର ମୂର୍ତ୍ତି, ଯାହାକି ବର୍ତ୍ତମାନ ସମୟରେ କୁହାଯାଉଛି କି ଏହି ହାତୀ ମୂର୍ତ୍ତିଟି ପ୍ରାୟ 2000ରୁ 3000 ବର୍ଷ ତଳର। ଅଶୋକ ସମ୍ରାଟଙ୍କ ରାଜୁତି ସମୟରେ ଏ ମୂର୍ତ୍ତିଟି ଯାହାକି ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ଏମିତିକି କଣାସରେ ରାଜାଙ୍କର ଗୋଟିଏ ଗଡ଼ ମାଟି ତଳେ ପୋତି ରହିଥିବା ବି ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ତେବେ ଆଜି ଏକ ବିଶେଷଜ୍ଞ ଦଳ ଘଟଣାସ୍ଥଳକୁ ଯାଇ ଏହି ହାତୀ ମୂର୍ତ୍ତିର ଅନୁଧ୍ୟାନ କରିଛନ୍ତି। ମୂର୍ତ୍ତିଟି ବହୁ ପୁରୁଣା ସମୟର ହୋଇଥିବାରୁ ସ୍ଥାନୀୟ ଲୋକମାନେ ହାତୀ ମୂର୍ତ୍ତିଟିକୁ ପୂଜାର୍ଚ୍ଚନା କରୁଥିବା ବି ଦେଖିବାକୁ ମିଳିଛି। ତେବେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହାର ଗବେଷଣା ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗବେଷକ ଅନିଲ ଧୀର। ସେ କହିଛନ୍ତି, ଏଭଳି ସମାନ ଆକୃତିର ଚାରିଟି ହାତୀ ମୂର୍ତ୍ତି ଓଡ଼ିଶାର ଚାରିଟି ସ୍ଥାନରେ ଦେଖିବାକୁ ମିଳିଛି। ଏହି ପ୍ରାଚୀନ ହାତୀ ମୂର୍ତ୍ତିଗୁଡ଼ିକର ସୁରକ୍ଷା ଆଉ ସଂରକ୍ଷଣ ପାଇଁ ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ଆମେ ଏତିକି ଅନୁମାନ କରୁଛୁ କି ଏଇଟା ଗୋଟେ ରିଚ୍ ଆର୍କିଓଲୋଜିକାଲ ସାଇଟ୍, ଗୋଟେ ଗଡ଼ ଥିଲା ପୁରୁଣା ଇଏ। ଆକୁ ଯଦି କିଛି ଖନନ କରିକି, ଯଦି ପୂର୍ବତତ୍ତ୍ୱ ବିଭାଗ ଓଡ଼ିଶାର ହେଉ କି ଆର୍କିଓଲୋଜିକାଲ ସର୍ଭେ ହେଉ, ଯଦି ସେମାନେ ଗୋଟେ ପ୍ରିଲିମିନାରୀ କରନ୍ତି, ବହୁତ କିଛି ଏଠି ଆମକୁ ଲାଗୁଛି ବହୁତ ଜିନିଷ ଅଛି, ବହୁତ ଅବଶେଷ ଅଛି ଯେଉଁଟା ସେଇଥିପାଇଁ। ଆଉ ଦ୍ୱିତୀୟ କଥା, ଏଇଟା ଅଲରେଡ଼ି ରେକର୍ଡ଼ ହେଇନାହିଁ କେଉଁଟା ଷ୍ଟେଟ୍ ଆର୍କିଓଲୋଜି ହେଲା କି ଆର୍କିଓଲୋଜିକାଲ ସର୍ଭେ, ଏଇଟା ଏମିତି କେଉଁଠି ଏଇ ହାତୀର ଏମିତି ଷ୍ଟଡ଼ି ହେଇନି କି ତା'ର ମେନସନ୍ ନାହିଁ। ଆମେ ଚାହିଁବୁ ଏଇଟା ଗୋଟେ ଆମକୁ ଯାହା ଲାଗୁଛି ପ୍ରିଲିମିନାରୀରେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବହୁତ, ଏଇଟା ଗୋଟେ ଐତିହ୍ୟର ବହୁତ ଭଲ ଗୋଟେ ପ୍ରତୀକ। ଏଇଟା ମାନେ ବହୁତ ପୁରୁଣା, ଯଦି ହୁଏ ତାହେଲେ 2000 ବର୍ଷ ବି ଉର୍ଦ୍ଧ୍ୱ ପୁରୁଣା। ଆକୁ ଯେମିତି ସେ ପଡ଼ିଛି ତାହେଲେ ବି ବହୁତ ଭଲରେ ଗାଁ ବାଲା ମାନେ ଆପଣ ସବୁ ରଖିଛନ୍ତି, କିନ୍ତୁ ତାକୁ ଆଉ ଗୋଟେ ଭଲ ପ୍ରୋଟେକ୍ସନ୍ରେ ଦିଆଯାଉ। ଆଉ ଏଇଟା ଗୋଟେ ଲୋକ ଆସନ୍ତୁ, ଦେଖନ୍ତୁ, ତାପରେ ଆଉ ଗବେଷଣା ହଉ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।